ସରପଞ୍ଚ ସଂଘ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସରପଞ୍ଚ ସଂଘ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଦାବି ନେଇ ଆପଣମାନେ ଜାଣିଥିବେ, ଗତକାଲି ମହାକାଳପଡ଼ା ବ୍ଲକରେ ଯେଉଁ ଘଟଣାଟି ଘଟିଛି, ମାନେ ତିଖିରି ଗ୍ରାମ ପଞ୍ଚାୟତର ଚାମେଲୀ ଓଝା ସରପଞ୍ଚ, ଯିଏକି ମହିଳା ସରପଞ୍ଚ ଜଣେ, ସିଏ ଯେତେବେଳେ ବ୍ଲକ ପ୍ରଶାସନ ବା ବିଡ଼ିଓଙ୍କ ସହିତ ନିଜର ପଞ୍ଚାୟତର ସମସ୍ୟା ବା ଲୋକମାନଙ୍କର ସମସ୍ୟା ନେଇକି ଯେତେବେଳେ ଯାଇକି ଆଲୋଚନା କରୁଛନ୍ତି, ସେହି ସମୟରେ କୌଣସି ବାହାରର ବ୍ୟକ୍ତି ତାଙ୍କୁ ବଳପୂର୍ବକ ଧମକେଇବା ଏବଂ ତାଙ୍କୁ ମାନେ ବାହାରକୁ ଚାଲିଯିବା, ଏଭଳି ଆଲୋଚନା ନ କରିବା ପାଇଁ ତାଙ୍କୁ ଗାଳିଗୁଲଜ କରିବା ସହିତ ଧମକେଇଥିଲେ। ଏବଂ ସେମାନେ ବାହାରକୁ ଆସିବା ପରେ ପୋଲିସ ପ୍ରଶାସନ ଏବଂ ବ୍ଲକ ପ୍ରଶାସନ ମିଳିତରେ ଏଇଟାକୁ ତାଙ୍କୁ ଧମକେଇବା ସହିତ ତାଙ୍କ ମୋବାଇଲ କି ଛଡ଼େଇଛନ୍ତି ଯେ ମୋବାଇଲ ଦିଅ, କାହିଁକି ଭିଡ଼ିଓ କରୁଥିଲ, ଇଏ କରୁଥିଲ, ସବୁ ଧମକେଇବା ସହିତ ତାଙ୍କୁ ବ୍ୟବହାର ଖରାପ କରିବା ସହିତ ତାଙ୍କୁ ନିର୍ଯାତନା ବି ଦେଇଛନ୍ତି। ତାପରେ ବାରମ୍ବାର ଆପଣ ଭିଡ଼ିଓରେ ଦେଖୁଥିବେ, ସବୁ ସ୍ପଷ୍ଟ ଭାବରେ ଦେଖାଯାଉଛି। ସେ ଯେତେବେଳେ ଲାଇଭ୍ କରିଛି ଭିଡ଼ିଓରେ, ପୋଲିସ ପ୍ରଶାସନ ତାଙ୍କୁ କୋଉଭଳି ଭାବରେ ଚାପ ପକାଉଥିଲେ ଏବଂ ତାଙ୍କୁ ଜୋର ଜବରଦସ୍ତ ତାକୁ ତାଙ୍କ ଭାଇକୁ ଏବଂ ଗେଟ୍ ପାଖରେ ଗାଡ଼ିରେ ଅଟକେଇବା ଏବଂ ତାଙ୍କୁ ଜବରଦସ୍ତି ତାଙ୍କ ମୋବାଇଲ ଛଡ଼େଇ ନେବା ସହିତ ତାଙ୍କୁ ଗାଡ଼ିରେ ବସେଇକି ଥାନାକୁ ନେବା, ଆପଣ ଚିନ୍ତା କରନ୍ତୁ ଯେ
ଦାବି କଲେ କଣ?
ନେଇ ଏସ୍ପି ମହାଶୟଙ୍କୁ ଆମେ ଭେଟିଲୁ, ଗୋଟେ ମେମୋରାଣ୍ଡମ୍ ପତ୍ର ମଧ୍ୟ ଲେଖିକି ଦେଇଛୁ। ତା ଦେହରେ ଏହା ଉଲ୍ଲେଖ ଅଛି, ଯୋଉଟା ଠିକ ଜିନିଷ ସଠିକ ଭାବରେ ତଦନ୍ତ କରାଯାଇ ତାର ନ୍ୟାୟ ପ୍ରଦାନ କରାଯାଉ। ଦ୍ୱିତୀୟ କଥା ହେଲା, ଏସ୍ପି ସାର୍ ମଧ୍ୟ କିଛି ଆମକୁ ଫୁଟେଜ ମଧ୍ୟ ଦେଇଛନ୍ତି, କିଛି ସତ୍ୟତା ସିଏ ପାଇଛନ୍ତି ଯେ ସେମାନେ ବି ଅଭିଯୋଗ କରୁଛନ୍ତି ଯେ ନାଇଁ, ଏଇଟା ମିଥ୍ୟା ଅଛି। ସେ କିଛି ସତ୍ୟ ଜିନିଷ ଆମକୁ ପ୍ରଦାନ କରୁଛନ୍ତି, ତାହା ଉପରେ ଆମେ ତର୍ଜମା କରିବେ ବୋଲି ସାର୍ କହିଛନ୍ତି। ଆଉ ଦ୍ୱିତୀୟ କଥା ହେଲା, ଚାମେଲୀ ଓଝା ମ୍ୟାଡ଼ାମ ବର୍ତ୍ତମାନ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ସେ ଫେରିଲା ପରେ କ'ଣ ସେ ତାଙ୍କର ଭ୍ୟୁ ରଖିବେ, ତା ଉପରେ ମଧ୍ୟ ଆଲୋଚନା କରାଯିବ। ଏବଂ କାଲି ଆମ ସରପଞ୍ଚ ସଂଘର ରାଜ୍ୟସଭାରୁ ସମ୍ପାଦକ ଏବଂ ସଭାପତି ମଧ୍ୟ ଆସିବେ, ତା ଉପରେ ମଧ୍ୟ ଆଲୋଚନା କରାଯିବ।
ବିଡିଓଙ୍କ ଚାମ୍ବର ଭିତରେ ଯୋଉ ଆଲିଗେସନ ହେଲା ଯେ ଚାମେଲୀ ଓଝାଙ୍କ ପ୍ରତି ଦୁର୍ବ୍ୟବହାର ହେଲା, ଧକ୍କା ମରାମରି ହେଲା, ଏବଂ କୁହାଯାଉଛି ଏକ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ କାର୍ଯ୍ୟକ୍ରମ, ଆପଣ ଏଠି କେମିତି ଦେଖୁଛନ୍ତି?
ନାଇଁ, ଏଇ କଥା ଯେତେବେଳେ ଆମେ ଏସ୍ପି ମହାଶୟଙ୍କ ପାଖରେ ଉଠେଇଲୁ, ସେ ବିଡିଓଙ୍କ ଚାମ୍ବର ଭିତରେ ସିଏ ଆମକୁ ପ୍ରତିଶ୍ରୁତି ଦେଲେ ଯେ ସେ ଫୁଟେଜ ଆମ ପାଖରେ ଉପଲବ୍ଧ ନାହିଁ, ଆମେ ଖୁବ୍ ଶୀଘ୍ର, ଏବଂ ତାଙ୍କର ଉପର ଅଫିସରଙ୍କୁ ମଧ୍ୟ ସାଙ୍ଗେ ସାଙ୍ଗେ ଡାଇରେକ୍ସନ ଦେଲେ ଯେ ତୁମେ ଯାଇକି ଆଜି ସେ ସିସିଟିଭି ଫୁଟେଜକୁ ସିଜ୍ କରନ୍ତୁ ଏବଂ ତୁରନ୍ତ ତାକୁ ଆଣିକି ଆମ ପାଖରେ ପହଞ୍ଚାନ୍ତୁ ବୋଲିକି ଏସ୍ପି ମହାଶୟ ମଧ୍ୟ ସାଙ୍ଗେ ସାଙ୍ଗେ ନିର୍ଦ୍ଦେଶ ଦେଇଛନ୍ତି।
ସରପଞ୍ଚ ସଂଘ ସମସ୍ତ ମାନେ ଆସିଥିଲେ। ସେ ଅଭିଯୋଗ କଲେ କି ଯୋଉ ସରପଞ୍ଚ ଚମେଲି ଓଝା का जो ଅଭିଯୋଗ ଅଛି କି ତାଙ୍କୁ ଥାନା के ଭିତରେ ଯାଇକି ବାଡ଼ାବାଡ଼ି ହେଇଛି, ସେଥିପାଇଁ ତାର ଚେଷ୍ଟ ପେନ୍ और ଏ ସବୁ ଯୋଉ ଆଡମିସନ୍ ଟୁ the hospital ହେଇଛି, ତା ଉପରେ ସେମାନେ ଆଲୋଚନା କଲେ। ମୁଁ ସମସ୍ତମାନଙ୍କୁ ସିସିଟିଭି ଫୁଟେଜ ଦେଖାଇଛି। ସିସିଟିଭି ଫୁଟେଜ ସେ ସମସ୍ତ ସେ ସରପଞ୍ଚ ସଂଘମାନେ ଦେଖିଲେ। ସେ ନିଜେ ଦେଖିଲେ କି ପୋଲିସ ଭଲସେ ତାଙ୍କୁ ବସାଇଛନ୍ତି, ପୋଲିସ ତାଙ୍କୁ ଭଲସେ ପାନି ଦେଇଛନ୍ତି। ପୁରା ସିସିଟିଭି ଫୁଟେଜରେ କ୍ଲିୟର ଅଛି और କିଛି ବି ମାଡ଼ା ମାଡ଼ା ହେଇନି, ପୁରା ଇନ୍ ଫ୍ରମ୍ ଆଉଟ୍ ପୁରା ସେ ଭିଡ଼ିଓ ନିଜେ ଦେଖିଲେ। ତାପରେ ମୁଁ ତାଙ୍କୁ ଦେଖାଇଲି କି ଇଞ୍ଜୁରି ରିପୋର୍ଟ ଯୋଉ ହେଇଛି हमारे ସବ୍ ଇନ୍ସପେକ୍ଟର ତପସ୍ୱିନୀ ବିଶ୍ୱାଲ को, ତାପରେ हमारे ହୋମଗାର୍ଡ को और କନଷ୍ଟେବଲ को जो ଇଞ୍ଜୁରି ରିପୋର୍ଟ ହେଇଛି, ସେ ପୁରା ଇଞ୍ଜୁରି ରିପୋର୍ଟ ମୁଁ ତାଙ୍କୁ ଦେଖାଇଲି। ସେ ସମସ୍ତ ମାନେ ବୁଝିଗଲେ। और ତାପରେ ମୁଁ କହିଲି କି जो बीडीओ के जो केस नंबर 170 जो ହେଇଥିଲା, वो रिपोर्ट ମୁଁ ତାଙ୍କୁ ଦେଖାଇଲି और पुलिस रिपोर्ट जो 171 जो ହେଇଥିଲା, वो रिपोर्ट ଦେଖାଇଲି ମୁଁ। ସେମାନେ ବୁଝିଗଲେ और ସେମାନେ ଗଲେ।